ଚାଞ୍ଚଲ୍ୟ ଡବଲ ମର୍ଡର, ଶୈତାନ ସ୍ୱାମୀର ବିଭତ୍ସ କାଣ୍ଡ। ଇଏ ସେହି ନୃଶଂସ ସ୍ୱାମୀ ବିଜୟ କେତନ ସେଠୀ, ଯିଏ ଅତି ଅମାନୁଷିକ ଭାବେ ହତ୍ୟା କରିଛି ନିଜ ପତ୍ନୀ ଗାୟତ୍ରୀ ସେଠୀ ଓ ମାତ୍ର 2 ମାସ ତଳେ ବିବାହ କରିଥିବା ଶାଳୀ ସରସ୍ୱତୀ ସେଠୀଙ୍କୁ। ଘଟଣା ଗୁରୁବାର ରାତିରୁ ଘଟିଥିଲେ ବି କେହି କିନ୍ତୁ କିଛି ବି ଟେର୍ ପାଇନଥିଲେ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସରକାରୀ ମେଡିକାଲ ନିକଟ EWS block 23/2ର ଏହି ଭଡ଼ା ଘରେ ହତ୍ୟା ପରେ 2 ଦିନ ଧରି ଶବ ପଡ଼ିଥିଲେ ବି କେହି ସୁରାଗ ପାଇନଥିଲେ। ହେଲେ ଆଜି ସକାଳେ ହତ୍ୟାକାରୀ ବିଜୟ କିଛି ଘରକରଣା ସାମଗ୍ରୀ ଧରି ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ତାକୁ କାବୁ କରିଥିଲେ ଶ୍ୱଶୁର ସୁଦାମ ସେଠୀ। ଆଉ ତାପରେ ପଦାକୁ ଆସିଥିଲା ହତ୍ୟାକାଣ୍ଡର ସତ୍ୟାସତ୍ୟ। ସୂଚନା ଅନୁସାରେ ହତ୍ୟାକାରୀ ବିଜୟ ଗତ ଗୁରୁବାର ଦିନ ନର୍ସ ଭାବେ ରାଜଧାନୀର ଏକ ଘରୋଇ ମେଡିକାଲରେ କାମ କରୁଥିବା ଶାଳୀ ସରସ୍ୱତୀଙ୍କୁ ଅପରାହ୍ନ 3:30ରେ ନିଜ ଘରକୁ ଆଣିଥିଲା। ହେଲେ ତା ପରଠୁ ସରସ୍ୱତୀ ଓ ଗାୟତ୍ରୀଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ଦୁଇ ଝିଅଙ୍କ ସହ ଯୋଗାଯୋଗ ନ ହେବାରୁ ଶେଷରେ ବାପା ସୁଦାମ ଜ୍ୱାଇଁ ବିଜୟଙ୍କୁ ବି ବାରମ୍ବାର ଫୋନ୍ କରିଥିଲେ। ହେଲେ ତାଙ୍କଠୁ କୌଣସି ସ୍ପଷ୍ଟ ଉତ୍ତର ନ ପାଇବା ସହ ଘରେ ତାଲା ପଡ଼ିଥିବା ଦେଖିଥିଲେ। ଏହାପରେ ଗତକାଲି ସୁଦାମଙ୍କ ସାନ ଝିଅ ସରସ୍ୱତୀଙ୍କ ସ୍ୱାମୀ ମାଗୁରତ୍ନ ସେଠୀ ଇନଫୋସିଟି ଥାନାରେ ଏକ ନିଖୋଜ ଅଭିଯୋଗ କରିଥିଲେ। ତେବେ ଆଜି ସକାଳେ ସୁଦାମ ଜ୍ୱାଇଁ ବିଜୟଙ୍କୁ ଦେଖି ଦୁଇ ଝିଅଙ୍କ ସମ୍ପର୍କରେ ପଚାରିବା ବେଳେ ସେ ପଳାଇବାକୁ ଉଦ୍ୟମ କରିଥିଲେ। ଆଉ ସୁଦାମ ତାଙ୍କୁ ମାଡ଼ି ବସି ଧରିଥିଲେ। ପୋଲିସର ଭୟ ଦେଖାଇବା ପରେ ବିଜୟ ସବୁ ସତ ଓଗାଳିଥିଲା। ଗୁରୁବାର ରାତିରେ ପତ୍ନୀ ଗାୟତ୍ରୀ ଓ ଶାଳୀ ସରସ୍ୱତୀଙ୍କୁ ଏକ ଧାରୁଆ ଅସ୍ତ୍ରରେ ବେକ ଓ ମୁଣ୍ଡକୁ ଚୋଟ ମାରି ହତ୍ୟା କରିଥିବା ମାନିଥିଲା। ଆଉ ତାପରେ ଖବର ପାଇ ପୋଲିସ ପହଞ୍ଚି ଦୁଇଟି ଯାକ ମୃତଦେହକୁ ଜବତ କରି ବିଜୟଙ୍କୁ ଗିରଫ କରିଛି। ହତ୍ୟାକାରୀ ବିଜୟର ଘର କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବଡ଼ଠାରେ। ସେ ଭୁବନେଶ୍ୱରରେ ଏସି ମେକାନିକ ଭାବେ କାମ କରୁଥିଲା। ପାରିବାରିକ କଳହରୁ ସେ ପତ୍ନୀ ଓ ଶାଳୀକୁ ହତ୍ୟା କରିଛି ବୋଲି ମାନିଥିବା ପୋଲିସ କହିଛି। ତା ସହ ମୃତଦେହ ମିଳିଥିବା ଘରୁ ଏକ ହାତଲେଖା ଚିଠି ବି ମିଳିଛି, ଯେଉଁଥିରେ ତାକୁ ମାନସିକ ନିର୍ଯାତନା ଦିଆଯାଉଥିବା ନେଇ ବିଜୟ ଲେଖିଥିବା ପୋଲିସ କହିଛି। ତେବେ ଏଭଳି ଅଭିଯୋଗକୁ ମୃତା ଗାୟତ୍ରୀ ଓ ସରସ୍ୱତୀଙ୍କ ବାପା ମା ଆଦୌ ଗ୍ରହଣ କରୁନଥିବା ବେଳେ ହତ୍ୟାକାରୀକୁ ଫାଶୀ ଦେବାକୁ ଦାବି କରିଛନ୍ତି।
ସେ ଯେ ବାହାରିକି ଆଇଲା, ମୁଁ ତାକୁ ମାଡ଼ି ବସିଲି। ସେ ଜଇଁ ଆମକୁ ମାଡ଼ି ବସି ତାକୁ ନେଇଗଲି ଅଲଗା ଜାଗାକୁ, ନେଇ ତାକୁ ବସେଇଲି, କବୁଲେଇଲୁ। ଆଉ କହିଲା ମୁଁ ମାରିଛି। ମୁଁ କହିଲି କେଇ ଜଣ ମାରିଛ? ମୁଁ 2 ଜଣ ମାରିଛି। ମୁଁ କେମିତି ମାରିଛ? କହିଲା ସେ ଘରେ ମୁଁ ହାଣିଦେଲି। ଆଉ ସେ ଘରେ ଆଉ କେଇ ଦିନ ହେଲାଣି ନା 2-3 ଦିନ ହେଲାଣି।
ସ୍କୁଟି ସ୍ପିଡ୍ କରିକି ପଳେଇ ଯାଉଥିଲା, ତା ବାପା ଦୌଡ଼ିକିରି ଧରି ପକେଇଲେ। ଧରି ପକେଇବାରୁ ସେଇଠୁ ଅଟକିକି ରହିଲା। ରହିବା ଭିତରୁ ବାଡ଼ାବାଡ଼ି କରିବାରୁ ସେଇଠୁ କହିଲା ମୁଁ ମର୍ଡର କରିଦେଇଛି ତାଙ୍କ 2 ଜଣଙ୍କୁ। ସେ ଯେମିତି ମର୍ଡର କରିଛି ତାକୁ ଫାଶୀ ଦଣ୍ଡ ଦେଇଦିଅନ୍ତୁ, ଟୋଟାଲି ଛାଡ଼ନ୍ତୁନି। ମୋର କିଛି ଦରକାର ନାହିଁ, ମୋ ଝିଅ ଦିଟା ପଳେଇଲେ, ମୋର ଆଉ କିଛି ନାହିଁ, ମୋର ସେ ଝିଅ ଦିଟା ଥିଲେ।
ଯାହା ଜଣାପଡ଼ୁଛି, ଘରୋଇ ଝଗଡ଼ାରେ ଶାଳୀ ସବୁବେଳେ ପାର୍ଟିସିପେଟ୍ କରେ ଏବଂ ତାଙ୍କ ଭଉଣୀକୁ ସେ ସାହାଯ୍ୟ କରେ ବୋଲିକି ତାପରେ ତାକୁ ରାଗ ରଖି ସେ ଏ କାମଟି କରିଛି। ତାକୁ ଇଣ୍ଟରୋଗେସନ୍ କଲା ପରେ ଆମେ ତାକୁ ଠିକ୍ ଭାବରେ ଆମେ କହିପାରିବୁ କେଉଁ ଉପରେ ସେ ତାକୁ ହତ୍ୟା କରିଛି।
ନିକଟରେ ମାହାଙ୍ଗା କୁସୁପୁରରେ ଜଣେ ସାନ ଭାଇ ନିଜ ବଡ଼ ଭାଇ, ଭାଉଜ 5 ଜଣକୁ ଅତି ଜଘନ୍ୟ ଭାବେ ହତ୍ୟା କରିବା ଘଟଣା ମନରୁ ନ ଲିଭୁଣୁ ଏବେ ରାଜଧାନୀରେ ଦୁଇ ଦୁଇ ଜଣ ମହିଳାଙ୍କୁ ଜଘନ୍ୟ ହତ୍ୟା ଘରୋଇ କଳିର କୁପରିଣତିକୁ ପୁଣି ସାମ୍ନାକୁ ଆଣିଛି। ତେଣୁ ଏଠି ପ୍ରଶ୍ନ, କାହିଁକି ବାରମ୍ବାର ଘଟୁଛି ଏଭଳି ଘରୋଇ ହିଂସା? କାହିଁକି ନିଜ ଲୋକଙ୍କୁ ବି ନୃଶଂସ ଭାବେ ହତ୍ୟା କରିବାକୁ ପଛାଉନି ଆତ୍ମୀୟ? କ'ଣ ଏହା ଏକ ବ୍ୟାଧିରେ ପରିଣତ ହେଲାଣି କି? କେମିତି ଏ ରୁଗ୍ଣ ମାନସିକତାରେ ଲାଗିବ ବିରାମ, ସେ କଥା ବୁଝାଇଛନ୍ତି ମନସ୍ତତ୍ତ୍ୱବିତ୍।
ଭାଇ ଭାଇ ଯେଉଁ ହତ୍ୟା ବା ଘର ଭିତରେ ପ୍ରପର୍ଟି ପାଇଁ ହତ୍ୟା, ସେଇଟା ତା ସାଙ୍ଗରେ ବି ତାକୁ ଲାଗୁଥାଇପାରେ ଯେ ସେ ଇକ୍ୱାଲ୍ ବ୍ୟବହାର ପାଉନାହିଁ। ମାନେ ପିଲାଦିନୁ ଲାଗୁଥିବ କି ବାପା ମା ମୋ ସହ ଇକ୍ୱାଲ୍ ବ୍ୟବହାର ଦେଖେଇ ନାହାନ୍ତି, ବା ମୁଁ ଏଠି ଯାହା ମୋର ପ୍ରାପ୍ୟ ମୋର ଏଠି ପାତର ଅନ୍ତର ହେଉଛି। ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ହେଲା କହିବା କଷ୍ଟ, କାରଣ ସମ୍ପୂର୍ଣ୍ଣ ଅଲଗା ହେଇପାରେ। ସ୍ୱାମୀଙ୍କର ମାନସିକ ବିକାରଗ୍ରସ୍ତ ଥାଇପାରନ୍ତି ବା କିଛି ମେଣ୍ଟାଲ ଇଲନେସ୍ ଥାଇପାରେ, ଯେଉଁଟା ବି ଆମେ ଜାଣିନେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅତୁଲ୍ୟ ବାଉତ ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।